ଗାଇସ୍, କଣ ହଉଛି ବେ ତୋର? So guys, good morning, welcome to our new vlog. ଆଜି ହଉଛି ସୋମବାର। ଆଜିର ବ୍ଲଗ ମୁଁ ନା ଗାଧେଇ ପାଧେଇ ଷ୍ଟାର୍ଟ କରୁଛି, କାହିଁକି ନା ସକାଳୁ ଗାଧେଇ ପାଧେଇ ଷ୍ଟାର୍ଟ କଲେ ମାନେ ଗୋଟେ ଫ୍ରେଶନେସ୍, ସ୍ମାର୍ଟନେସ୍, କ୍ୟୁଟନେସ୍ ସବୁବେଳେ ଭର୍ତ୍ତି ହେଇକି ଆସେ। ସେଥିପାଇଁ ମୁଁ ଆଜି ଗାଧେଇ ପାଧେଇ ପୁରା ରେଡି। କୁଆଡେ? ମୋ ଗାଧେଇ ପାଧେଇ ରେଡି ହେଇଛି ଦୋକାନ ଯିବା ପାଇଁ। ସକାଳୁ ବସିକି ଭିଡ଼ିଓ ଏଡିଟିଂ କରୁଥିଲି, ଏଡିଟିଂ ସରିଲା, ଇଏ ଗାଧେଇ ପାଧେଇ ରେଡି ହେଲି, କାହିଁକିନା ଭାଇର ଆଜି କାମ ଅଛି। ଆଜି ସୋମବାର, କିନ୍ତୁ ତାର କାମ ଅଛି, ସେ ଯିବ କାମକୁ, ମୁଁ ଯିବି ଦୋକାନ ଖୋଲିବାକୁ। ଏବେ ଟାଇମ୍ ହେଲାଣି ସକାଳ 9ଟା। ଆଉ ଆପଣଙ୍କୁ ଟିକେ ଧୂଆଁଳିଆ ଲାଗୁଥିବ, ଦେଖନ୍ତୁ କେମିତି ଘରଟା ଧୂଆଁଳିଆ, କାହିଁକିନା ଏଠି ଆମ ଘରେ ଆଜି ଏଇ ଉଠବେ ହଗୁଲାଲ ହେଲା। ଆମ ଘରେ ଦେଖନ୍ତୁ ସକାଳୁ ସକାଳୁ କ'ଣ ଚାଲିଛି। ପୁରା ମଇଦା ପୁରୀ ଗରମ ଗରମ ପୁରା ଛାଣିକି ଭାବି ପୁରା ଧୂଆଁ କରିଦେଲେଣି ଘର ପୁରା ଏକାଥରେ ଧୂଆଁ କରିସାରିଲେଣି ଛାଣିକି। ପରଟା, ଏଇ ଯୋଉ ପୁରୀ ସାଙ୍ଗରେ ଆଳୁ ଭଜା, ଅଲଗା ପ୍ରକାର ଆଇଟମ୍ ପୁରା ଛାଣି ଛୁଣିକି ପୁରା ଦେଖନ୍ତୁ ଘର ପୁରା ଧୂଆଁ ଦେଖୁଛନ୍ତି। ପୁରା ସକାଳୁ ସକାଳୁ ପୁରୀ ଛଣା ହେଇସାରିଲାଣି ଆମର ଖାଇବା ପାଇଁ। ଆଉ ଗୁଗୁ ଆମର କଣ କରୁଛି? ଗୁଗୁ, କଣ କରୁଛ? ଗାଇସ୍ ଗାଇସ୍ କରିଦିଅ। ବାପା ବାବାକୁ ଦେଖୁଛ? ଆଚ୍ଛା, ହଉ, ଠିକ ଅଛି। ଦେଖ ଗାଇସ୍, ଆଉ ଆମ ଘରେ ତ ଚାଲିଛି ଏମିତି ପ୍ରିପାରେସନ। ଯେହେତୁ ଆଜି ସୋମବାର, ମମି ବାବା କାଲି କହିଥିଲେ ରାତିରେ କି ପୁରୀ ସକାଳୁ ସକାଳୁ ଛାଣି ଦେଇଥିବ। ପୁରା ମିଶି ପୁରା ପୁରୀ ଛାଣି ଆଜ୍ଞା ପେଟେ ଦାନା ବାଡ଼େଇବି, ସିଧା ଯିବି ଦୋକାନରେ ପୂଜା କରିକି ବସିବି ଆରାମସେ। ଆଗକୁ ଭିଡ଼ିଓ ଗୁଗୁ ମମି କଣ୍ଟିନ୍ୟୁ କରିବେ, ଯଦି ନ କଣ୍ଟିନ୍ୟୁ କରିବେ ମତେ ଆସି ଟିକେ କହିବେ, ଖାଇଯିବି ଯୋଉ ଓଲଟା ଚୋବେଇ। ପୁରୀ ଖାଇବି, ତାକୁ ବି ଖାଇବି ତା ସାଙ୍ଗରେ। ଆଉ ସୋମବାର ଆଇଁଷ ଖାଇବା କଥା ନୁହଁ, କିନ୍ତୁ ଆଇଁଷ ଏଟା ଦେଖିବା ଆଉ କଣ କରିବା, ତାକୁ ଗୋଟେ କାଟିକି ନହେଲେ କିମା କରିଦେବି ତାକୁ, ହେଲା। ଆଉ ଆଗ ଗୋଟେ ଗୁଗଲ କଣ୍ଟିନ୍ୟୁ କରିବେ। ଆଜି ଆଉ ଗୋଟେ କଥା କହିଦଉଛି, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ମୁହଁଟାକୁ ନୂଆ ଦେଖୁଛନ୍ତି ଅଇକା, ଯୋଉ ଆମ ଘର ଲୋକ ସବୁ ନୂଆ ଦେଖିଲେ, ମୋ ଗୁଲୁଗୁଲା ପୁଅଟାକୁ ନୂଆ ଦେଖିଲେ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବେ ଆଉ ଲାଇକ୍, କମେଣ୍ଟ, ଗୋଟେ ଛୋଟ କମେଣ୍ଟ ନିଶ୍ଚୟ ଛାଡ଼ିବେ କେମିତି ଭିଡ଼ିଓଟା ଲାଗିଲା। ଆଉ ବ୍ଲଗରେ ବନି ରୁହନ୍ତୁ, ଦିନ ସାରା ଭିତରେ କ'ଣ ହଉଛି ଦେଖିବାକୁ ପାଇବେ। ଏଥର ମୁଁ ଖାଲି ଜଲ୍ଦି ଜଲ୍ଦି ଦାନା ବାଡ଼େଇ ଦେଇକି ଦୋକାନ ଯାଇକି ଆସେ, ତାପରେ ଆପଣଙ୍କ ସହିତ ପୁଣି ଭେଟ ହଉଛି। ଗୁଗୁ ଆମେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବେ ଯେ ମୁଁ ଟିକେ କର୍ମକ୍ଷେତ୍ରରେ ଲାଗିଯାଏ। ଆଉ ଚାଲନ୍ତୁ। ଆଉ ସୋ ଗାଇଜ୍, ଆମର ଦେଖନ୍ତୁ ପୁରା ଫୁଲକା ଫୁଲକା ଗରମ ଗରମ ପୁରା ପୁରୀ ପଳେଇ ଆସିଲା। ପୁରୀ ଆଉ ତା ସାଙ୍ଗରେ ଆଳୁ ଭଜା ଜଲ୍ଦି ଜଲ୍ଦି ଭିଡେଇ ଦବା। ଆଉ ଇଏ ଶଳା ତ ହଗୁଲାଲ ପେଟ ବାଡଉଛି, ଦାନା ନେଇଯାଇଛି ଅଲଗା ପ୍ରକାର, ଖାଲି ପେଟ ବାଡଉଛି ସେତେବେଳୁ ଝାଡ଼ା ଯାଉନି ହେଲା।
ଗୁଡ୍ ମର୍ଣ୍ଣିଂ। ମୁଁ ତ ଆସିନଥିଲି, ଆପଣମାନେ ମୋତେ ଦେଖିନଥିବେ ସକାଳଠୁ। ଗୁଡ଼ିଆ ପାପା ଯାହା କରିଥିଲେ, ଆଉ ସେ ତ ଖାଇକିନା ଦୋକାନ ପଳେଇଲେଣି। ଆଉ ଆମେ ବି ଖାଇ ପିଇ ବସିଛୁ। ବସିକିନା ମୁଁ ଟିକେ ଭାତ, ଉଷୁନା ଭାତ ହେଇସାରିଲାଣି। ଆଜି ତ ସୋମବାର, ଉଷୁନା ଅରୁଆ ଦୁଇଟା ଯାକ ହବ। ଯେହେତୁ ସୋମବାର, ସେଥିପାଇଁ ଉଷୁନା ଭାତ ବସେଇ ସାରିଲିଣି, କ'ଣ ହେଇସାରିଲାଣି। ଆଉ ଅବିକା ବସେଇଛି ଡାଲମା। ଆଉ ଏଇଠି ଆମ ନଙ୍ଗୁ ଗୁଗୁ କ'ଣ କରୁଛି ଦେଖନ୍ତୁ। ହେଲେ ନଙ୍ଗୁ ହେଇନି ଆଜି, ପ୍ୟାଣ୍ଟ ପିନ୍ଧିଛି, ହଇରାଣ କରୁଛି ତା ମାଆକୁ, ହଇରାଣ କରୁଛି ବଡ଼ ମାଆକୁ। ଗୁଡ଼ିଆ, କ'ଣ କରୁଛ? ବାଇ ଦାପ, ବାଇ ଦାପ କରୁଛି ସେ, ବାଇ ଦାପ କରିଦିଅ। ହାଇ ଗାଇସ୍ କରିଦିଅ, ହାଇ ଗାଇସ୍ କରିଦିଅ, କରିଦିଅ। ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ମୁଁ ଟିକେ ଚୁଟି ଷ୍ଟ୍ରେଟ୍ କରୁଥିଲି। ନୂଆ ମେସିନ୍ଟା ଆଣିଛି ତ ମୋ ବୋଉ ଦେଇଛି, ଆଉ ତ ସେଇଥିରେ ମୁଁ ଷ୍ଟ୍ରେଟ୍ କରୁଥିଲି। ମୁଁ ରଖିଥିଲି, ଲୁଚେଇକିନା ରଖିଲି। ଗୁଡ଼ିଆ ଦେଖିଦେଇଥିଲା। ଗୁଡ଼ିଆ କ'ଣ କଲା, ତା ମୁଣ୍ଡକୁ ଧରିନେଲା, ଏଇଠି ତାର ଲାଗିଗଲା। କହୁଛି ଉ ଉ, ମତେ ଆସି ଦେଖାଉଛି। ମୁଁ କହିଲି କ'ଣ ହେଲା? ନା ଉ ଉ ମାନେ ଧରି ନେଇଛି ସିଏ, ତାର ଉ ହେଇଯାଇଛି। କୋଉଠି ବାବା ଉ ହେଇଗଲ ତାର? ଏଇଠି ଉ ହେଇଯାଇଛି ଦେଖନ୍ତୁ। ଉ ଧରିନେଲା କେଡ଼େ ଜୋରସରେ, ଏମିତି ହେଇଯାଇଛି, ପୁରା ରେଡ୍ ହେଇଯାଇଛି। ଉ କୋଉଠି ଧରିନେଲା ଲୋ? ସେଇଠି ରଖିଥିଲି, ଧରିନେଲା ସିଏ। ଦେଖିବେ, ଏଇଠି ଦେଖନ୍ତୁ, ଏଇଠି ଲୁଚେଇକିନା ପୁଣି ରଖିଛି ଏଇଠି ଷ୍ଟ୍ରେଟ୍ ମେସିନ୍ଟା। ସେ ମାନେ ଦେଖିକିନା କେମିତି ଧରି ନେଇଛି। କ'ଣ କରିବା, ମୋର ତ ଉଲୁମା ପୁଅ ନା, ଦୁଷ୍ଟ ପୁଅ, କ'ଣ କରିବି? ହଉ ଚାଲନ୍ତୁ, ମୁଁ ଏଇଠି ଆଉ ଚିକୁ ଘର ଗାଁକୁ ଯାଇଥିଲି, ଆଜି ପଳେଇ ଆସିଛନ୍ତି। ଦେଖନ୍ତୁ, ଏଇଠି ଠିଆ ହେଇଛନ୍ତି, ଠିଆ ଠାକୁର ଚିକୁ। ଯା ଦେଲି ଦେଲି, ହଁ ଦେଲି ଦେଲି। ଏଇଠି ମମି ସେଇଠି ବସିଛନ୍ତି, ଆଣ୍ଟି ସେଇଠି ଗପୁଛନ୍ତି ମମିଙ୍କ ସହିତ। ଗାଁରୁ ଆସି ହାଲେଇ ଯାଇଛନ୍ତି, ହେଲେ ତାଙ୍କ ଘରେ ଚାବି ପଡ଼ିଛି। ସେ ଚାବି ପକେଇ ଦେଇକିନା ତାଙ୍କ ସାନ ପୁଅ ନେଇକି ପଳେଇ ଯାଇଛନ୍ତି, ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ସେଥିପାଇଁ ଆମ ଘରେ ବସିଛନ୍ତି। ସମସ୍ତେ ଦେଖୁଛନ୍ତି, ଭଲ କଥା ତ, ଆମର ଭିଉ ବଢିବ। ହଁ, ଆମର ରୋଷେଇ ହେଇସାରିଲା, ତମକୁ ଖାଇବାକୁ ଦେବୁ। ଏଇଠି ବସ, ଭୋଜି ଖାଇବ, ପତର ପକା ହେଲେ। ମୁଁ ତ କହିଲି ଥଣ୍ଡା ପାଣି ପିଇବ ନା, ମୁଁ ଥଣ୍ଡା, ତମେ ଭିଆଇପି ଲୋକ ନା, ଯେହେତୁ ଆମେ ତ ଗରିବ ଲୋକ ନା, ଆମେ ଥଣ୍ଡା ପାଣି ଦେଇପାରିବୁ, ଆମେ ତ ଥଣ୍ଡା ଦେଇପାରିବୁ ନା। ସେଠି ବଡ ମା ଆଉ ତାଙ୍କ ପୁଅ ବସିଛନ୍ତି ଦେଖନ୍ତୁ, ଏଇ ଗଡୁଛନ୍ତି। ବାବା ଷ୍ଟାଇଲରେ ମୋବାଇଲ ଦେଖାଉଛି। ମୁଁ ମନା କରିଥିଲି ନା ମୋବାଇଲ ଦେଖିବନି। ଫାଇନାଲି ମୋ ଦହି ବାଇଗଣ ରେଡି, ସରି, ଆଉ ଅରୁଆ ଭାତ ରେଡି, ଏଠି ଡାଲମା ବି ରେଡି।
ଆଉ ଏଠି ଉଷୁନା ଭାତ ବି ରେଡି। ଉଷୁନା ଭାତଟା ମୁଁ ଟେକିବି ନାହିଁ, ଆପଣମାନେ ଜାଣିଛନ୍ତି। ଆଉ ଏଠି ଆମର ସିଲେଇ କରୁଛନ୍ତି ଦିଦି, ଆମର ସିଲେଇ କରୁଛନ୍ତି। ଗୁଡ଼ିଆ କ'ଣ କରୁଛି ଚାଲନ୍ତୁ ଦେଖିବା। ଲାଇଟ୍ଟା ଟିକେ ଅଫ୍ କରିଦେବା, ବହୁତ ଗରମ କରୁଛି, ପୁରା ଜୋର ଜୋର ଗରମ କରୁଛି। ଏଇଠି ଦେଖନ୍ତୁ ଗୁଡ଼ିଆ କ'ଣ କରୁଛି, ଦେଖନ୍ତୁ ନଙ୍ଗୁ ଗୁଗୁ କ'ଣ କରୁଛି। କ'ଣ କରୁଛ? କ'ଣ କରୁଛ? ଖେଲୁଛ? ଇସ୍, ମାରୁଛ? କାହାକୁ ମାରୁଛ? ଦାଦିକୁ ମାରୁଛ? କେମିତି ମାରୁଛ? ମିଟୁ, ମିଟୁ, ଯା କହିଦିଅ, ମିଟୁ ଦା ସିଆଡ଼େ ଯିବ ଭାରି। ହଉ।
ସୋ ଗାଇସ୍, ଅଇକା ଟାଇମ୍ କେଇଟା ହେଲାଣି ଜାଣିଛନ୍ତି? 2ଟା 15। ଫାଇନାଲି ମୁଁ ଦୋକାନକୁ ପଳେଇ ଆସିଛି, କାହିଁକିନା ମୁଁ ଦୋକାନ ପୁରୀ ଖାଇକି ଦୋକାନ ପଳେଇଥିଲି। ଦୋକାନରେ ଯୋଉ ବିଚକାଣ୍ଡିଆ ଖରା ବାପାଲୋ, ଯୋଉ ମାନେ ହୁଦୁଦିଆ ଖରା, ମାନେ ନିଛାଟିଆ ଖରା, ମାନେ କ'ଣ କହିବ ଖରା, ମାନେ ଅବସ୍ଥା ନାହିଁ ସେ ଖରାରେ, ମାନେ ଅଲଗା ପ୍ରକାର ଖରା। ଖରାରେ ଆସିକି ଯାହା ହଉ ଆମର ଏସିଟା ଗୁଗୁ ଲଗେଇ ଦେଇଛି। ମୋ ନଙ୍ଗୁ ପୁଅ ଦେଖନ୍ତୁ ଶୋଇଛି। ହେଲା, ଉତ୍ପାତ ହେଇଥିବ ତ ଜାଣିଥିବେ, ଦିନ ସାରା ଉତ୍ପାତ ହେଇଥିବ। ହେଲା, ଉତ୍ପାତ ଛାଡ଼ିକି ମାନେ ସେ ତାର ଖାଇ ପିଇକି ଶୋଇପଡ଼ିଲାଣି। ମୁଁ ଏଥର ପଳେଇ ଯାଇଛି ଦୋକାନକୁ। Back, I am back, good back. ହେଲା, ଦୋକାନକୁ ପଳେଇ ଯାଇଛି। ଆଉ ଅଇକା ଲଞ୍ଚ ପାଇଁ ତ ବସିଗଲେଣି, ଅଧା ଖାଇସାରିଲିଣି। ଆପଣଙ୍କ କଥା ମନେ ପଇଲା, ଭୁଲି ଯାଇଥିଲି ଆପଣଙ୍କୁ। କାହିଁକି କହିଲେ, ଯୋଉ ବିଚକାଣ୍ଡିଆ ଖରାରେ ମୋ ମୁଣ୍ଡ ଫୁଣ୍ଡ ଟିକେ ପାଗଳ ହେଇଛି ମୁଁ, ସେଥିପାଇଁ ଆଜ୍ଞା ଖାଇବାକୁ ବସିଯାଇଛି। କ'ଣ ଖାଇବାକୁ ଆଜି ସୋମବାର ଯେହେତୁ କ'ଣ ଖାଇବାକୁ ହେଇଛି ମୁଁ ଦେଖନ୍ତୁ ଆପଣ। ଭାତ, ଡାଲମା, ଦହି ବାଇଗଣ, ଆଉ ଏଇଟା ଯୋଉ ଥୁଆ ହେଇଛି, ଏଇ इसको ଲେମ୍ବୁ बोलते हैं, लेम्बू को ऐसे चिपुड़ने का, चुपुड़ के इसमें लून डालने का, लंका मिर्ची डालने का, उसको ହାପୁड़ने का। ହେଲା, ଏଇ ସିଷ୍ଟମଟା ପାଇଁ ମୁଁ ତାକୁ ୱେଟ୍ କରିଛି। ଆଉ ଏଠି ଗୁଗୁ ମାମି ତାର ଅରୁଆ ଭାତ ବାଡଉଛି, ଯେହେତୁ ଆଜି ସୋମବାର ସେ ଅରୁଆ ବାଡଉଛି। ମମି ବି ସେଠି ଖାଉଛି। ଆଉ ଆମ ଭାବିର ସେଠି ଖାଇବା ଥୁଆ ହେଇଛି, କିନ୍ତୁ ଭାବି ଯାଇଛନ୍ତି ଆମ୍ବ କାଟିବାକୁ। ଆମ୍ ଖାଏଙ୍ଗେ। ହେଲା, ସେ ଆମ୍ବ କାଟିବାକୁ ଯାଇଛନ୍ତି, ଆମ୍ବ ଫାମ୍ବ ନେଇକି ଆସିଲେ ସେ ତାଙ୍କର ଖାଇବେ। ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇସାରିଲେ ତାପରେ ଉଠିଲେ ଆପଣଙ୍କ ସହିତ ଦେଖା ହେବି। ଏଇ ଯୋଉ ବିଚକାଣ୍ଡିଆ ଖରା ହେଉଛି, ତା ସାଙ୍ଗରେ ମୋ ମୁଣ୍ଡ କାମ କରୁନି, ଭିଡ଼ିଓ କରିବାକୁ ଇଚ୍ଛା ହଉନି। ଚାଲନ୍ତୁ ଦେଖିବା, ଉଠିଲେ କେତେ କଥା ହେବି ଆପଣଙ୍କ ସହିତ। ଗୁଡ୍ ଇଭିନିଂ। ମୁଁ ଆଜ୍ଞା କୁଆଡ଼େ ଆଇଛି ଇଭିନିଂ ୱାର୍କ କରିବାକୁ। ଆପଣମାନେ କ'ଣ କରୁଛନ୍ତି? ସନ୍ଧ୍ୟାବେଳେ ଥଣ୍ଡା ଥଣ୍ଡା ପାଗରେ ଦିନ ଦିନ ବେଳା ପାଗଲ ହେଇଗଲା ଭଳିଆ ଖରା ହେଉଛି, ପାଗଲ ହେଇଗଲା ଭଳିଆ ଖରା। ମାନେ ଆପଣ ଯଦି ଖରାରେ ବୁଲିବେ, ଆପଣ ମୁଣ୍ଡ ଫୁଣ୍ଡ ଘୁର୍ତେ ପଳେଇବ, ସେ ସେମିତିଆ ଖରା ହେଉଛି। ସନ୍ଧ୍ୟାବେଳେ ପୁରା ଅଲଗା ପ୍ରକାର ଥଣ୍ଡା, ଅଲଗା ପ୍ରକାର ଥଣ୍ଡା। କେମିତିଆ ସୂର୍ଯ୍ୟ ଅସ୍ତ ଦେଖିଲେ ତ ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଲି କେମିତିଆ ସନସେଟ୍ ହେଉଥିଲା, ପୁରା ଲାଲ ଲାଲ, ପୁରା ସୂର୍ଯ୍ୟ ପୁରା ଲାଲି ଆମ୍ବ ହେଇଯାଇଥିଲେ ପୁରା। ଆଉ ଏବେ ମୁଁ ଆଉଛି ୱାର୍କ କରିବାକୁ। ମୁଁ ପୂର୍ବ ବ୍ଲଗରେ କହିଥିଲି କି ଯଦି ଟାଇମ୍ ହବ, ମାନେ ଆଜି ଯିବାର ଥିଲା ମୋତେ କୁଆଡ଼େ ନା ଭାତିଆଟା ଯିବାର ଥିଲା, ଯଦି ହବ ଫୋନ୍ରୁ ଭିଡ଼ିଓ ଫିଡ଼ିଓ ନେଇକି ଆସିଥାନ୍ତି। ଦେଖିଲା ବେଳକୁ ଗାଡ଼ିଟା କ'ଣ କରୁଛି, ଭାଇ ନେଇକି ପଳେଇଛି। ଆଉ ପେଟ୍ରୋଲ ଗାଡ଼ିରେ ତେଲ ବୋଧେ ନାହିଁ, ସେଥିପାଇଁ ବ୍ୟାଟେରୀ ଗାଡ଼ିଟା ନେଇକି ପଳେଇଛି। କେମିତି କ'ଣ ଯିବି ଭାବୁଛି, କ'ଣ କହିବ, ଯେତେବେଳେ ଯେଉଁଟା ଭାବିଥାଉ ସେଇ ଜିନିଷଟା ହବ ନାହିଁ। ନା ଭଗବାନ, କ'ଣ କରିବି ମୁଁ? ହେଲା, ମୁଁ କହିଲି ହଉ ଏବେ ତାହେଲେ ଆଗେ ୱାର୍କ କରିଦିଏ, ମାନେ ଡାଇଟିଂ, ସ୍ଲିମିଂ ହେଲା, ସ୍ମାର୍ଟ ଦେଖାଯିବା ପାଇଁ ତ ଚାଲିବାକୁ ପଡ଼ିବ ନା, ସ୍ମାର୍ଟ ଦେଖାଯିବି, ହିରୋ ଦେଖାଯିବି, ଜାଣିଛ ନା ନାଇଁ?
ଆଚ୍ଛା।
ସେଥିପାଇଁ ଏଠି ଚାଲିଦିଏ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହଉଛି। ଆଉ ବେଶୀ କିଛି କହିବିନି, ଆଗେ କାମ ସାରିଦିଏ, ମୋ କାମ ସାରିଦିଏ, ତାପରେ ଆପଣଙ୍କ ସହିତ ଦେଖା ହଉଛି।
A few moments later.
ଘରକୁ ଆମେ ଆସି ଯାଇଛୁ ଏକା ଇଭିନିଂ ୱାର୍କ କରିକି। କ'ଣ ପୁଣି ବାସ୍ନା ହଉଛି? ପୁଣି ପୁରୀ ଫୁରୀ ଛାଣିବ ନା କ'ଣ ବି?
ସବୁଦିନ ପୁରୀ ଖାଇବ।
ହେଁ, ବାସ୍ନା ହଉଛି, ପୁରୀ ଫୁରୀ ଆଣୁନ ଖାଇବା।
ଠୁଙ୍କା ପୁରୀ ହଉଛି।
ଠୁକା ପୁରୀ, ପୋଟଳ ଆଳୁ ଭଜା, ରୁଟି। ମୁହଁକୁ ଲାଜ ନାହିଁ ଟିକେ ରେ ଗୁଗୁ ମାମି।
ତମ ମୁହଁକୁ ଲାଜ ନାହିଁ, ଡେଲି ପୁରୀ ଖାଇବା କହୁଛ।
ଦି ଜଣ ଯାକ ରୋଷେଇ କରିବାକୁ ଲାଗିଗଲେଣି ସନ୍ଧ୍ୟା 6ଟା 15ରୁ। ଅବିକାଠୁ ଆମ ରୋଷେଇ, ମାନେ ଆମର ପୁରା ଏଇଟା କାମ ପୁରା ଜଲ୍ଦି ଜଲ୍ଦି, ପୁରା ଆଜ୍ଞା ମାନେ ପୁରା ଆଜ୍ଞା ଭିଟାମିନ୍ ପୁରା ଭର୍ତ୍ତି ହେଇଯାଇଛି। ହେଲା, ଭିଟାମିନ୍ ପୁରା ଆମ ଘରେ ପୁରା ଭର୍ତ୍ତି ହେଇଯାଇଛି, ମାନେ କାମ ପୁରା ଫିଟାଫଟ ଫଟାଫଟ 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 ଚାଲିଛି। ଆହା, ଓହୋ, ଚାଲିକି ପଳେଇଲି, ଗରମ କରୁଥିଲା, ଟିକେ ଥଣ୍ଡା ନେଇଯିବା। ଗୁଗୁ ତ ନାହିଁ, ଗୁଗୁ ବୋଧେ ମମି ବାବା ସହିତ କୁଆଡ଼େ ଯାଇଛି ବୁଲିବାକୁ, ସେ ତାର ଗିରିଗିରି ହେଇକି ବୁଲୁଛି କୁଆଡ଼େ। ହଉ, ମୁଁ ଆଜ୍ଞା ଟିକେ ଥଣ୍ଡା ନେଇଯାଏ, ପୁଣି ଆପଣଙ୍କ ସହିତ ପୁଣି ଦେଖା ହଉଛି। ଗରମ ହେଇଗଲା, ଆପଣଙ୍କ ସହିତ ପୁଣି ବାର୍ତ୍ତାଳାପ କରିବି। ଚାଲନ୍ତୁ। ସୋ ଗାଇସ୍, ଆପଣମାନେ କ'ଣ କରୁଥିଲେ? ଆପଣମାନେ କ'ଣ ଭାବୁଥିଲେ ମୁଁ ଆସିବି ସ୍ଲୋ ମୋସନ? ଏବେ ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? ରାତି 9ଟା, ପୁରା 9ଟା ହେଇଗଲାଣି। ସନ୍ଧ୍ୟାବେଳେ ଆପଣ ମୋ ସହିତ ଭେଟ ହେଇଥିଲେ, ତାପରେ ମୁଁ କ'ଣ କରୁଥିଲି? ଘରେ ବସିକି ଅଣ୍ଡା ଦଉଥିଲି। ଅଣ୍ଡା, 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 ଅଣ୍ଡା ମୋର ବେଶୀ ଗରମ ହେଇଥିଲା, ସେଥିପାଇଁ ମୋର ଏସି ଲାଗିଛି, ଏସି ଲାଗି ଥଣ୍ଡା ହଉଛି ଅଣ୍ଡା। ଅଣ୍ଡା ଥଣ୍ଡା ହେଇଗଲେ ଖାଇବି।
ହଁ, ସୋମବାର ଅଣ୍ଡା ଖାଇବି, ମୋ ମା ମାରିବ ରେ। ଆଉ କଣ କରିବା? ଆଜି ଅସୁବିଧାଟା ଆକ୍ଚୁଆଲି କଣ ହେଇଛି ଜାଣିଛନ୍ତି? ମୁଁ ତ ସକାଳେ ଦୋକାନ ଯାଇଥିଲି, ଖରାବେଳେ ଆସିଥିଲି। ଖରାବେଳେ ମୁଁ ଖାଇ ପିଇକି ଶୋଇ ପଡ଼ିଥିଲି। ଭାଇ କଣ କରିଛି, ଦୋକାନ ବନ୍ଦ କରି ପଳେଇଥିଲି। ଭାଇ ତାର କାମ ଥିଲା, ମୋ ବ୍ୟାଟେରୀ ଗାଡ଼ିଟାକୁ ନେଇକି ପଳେଇଛି କାମରେ, ହେଲା। ଆଉ ପେଟ୍ରୋଲ ଗାଡ଼ି ତେଲ ନାହିଁ, ଆଉ ତେଲ ଯୋଉ ଯେତିକି ଅଛି ତାକୁ ସାରିବାକୁ ଇଚ୍ଛା ହଉନାହିଁ। ମାନେ ସେ ଯୋଉ ପପାଲ, ସେ ଯୋଉ 100-200 ଟଙ୍କା ଦେଇ ତେଲ ପକେଇବା ଭାରି କଷ୍ଟ। ଯୋଉ ଗୋଟେ ବ୍ୟାଟେରୀ ଗାଡ଼ି ଚଲେଇଲାଣୁ ତେଲ ମାନେ ଆମକୁ ସଞ୍ଚୟ, ମାନେ ସେଭିଂ କରୁଛୁ ଆମେ। ତେଲ ଆମେ ଟୋଟାଲି ପକଉନୁ, ଆମକୁ ଇଚ୍ଛା ହଉନି। ବହୁତ ଏମର୍ଜେନ୍ସି ପଡ଼ିଲେ ବୋତଲ ଆଣି ପକେଇବାକୁ ପଡୁଛି, ନହେଲେ ତେଲ ପକଉନୁ ଜମା। ଭାଇ ନେଇଯାଇଛି ସନ୍ଧ୍ୟାବେଳ, ସେଥିପାଇଁ ମୁଁ ଘରେ ବସିବି ପୁରା ପେଡ଼ା, ପୁରା କୁଆଡେ ଯାଇନାହିଁ। ଯାହା ଇଭିନିଂ ଯାଇଥିଲି। ମୋ ନଙ୍ଗୁ ପୁଅଟା ଆହୁରି ଦୁଷ୍ଟ ହଉଛି। କଣ ହେଲା? ଶଳା ଲିପଷ୍ଟିକ୍ ଲଗେଇବ କହୁଛି। ଇଏ ଶଳା ମୋର ଛୁଆଟା ଅଜବ ଛୁଆ ଜନ୍ମ ହେଇଛି, ହେଲା। କଣ ପୁଅ ହବାର ଥିଲା ନା ଝିଅ ହେଇଗଲା? ଝିଅ ହବାର ଥିଲା, ଶଳା ପୁଅ ହେଇଗଲା। ଖାଲି କହୁଛି ଲିପଷ୍ଟିକ୍ ଲଗେଇବି, ଇଏ ନେଲ ପଲିସ ଲଗେଇବି। ତା ମା ତାକୁ ଶିଖେଇ ଦେଇଛି। ସେ କହୁଛି, ଦେଖନ୍ତୁ ପଗଳା ଭଳିଆ ହେଲାଣି, ମୁଣ୍ଡ ଫୁଣ୍ଡ ବାଡ଼େଇଲାଣି, ଦେଖନ୍ତୁ ପଗଳା ପଗଳା ଭଳିଆ ହଉଛି। ଆବେ କ୍ୟା କରେ, ପଗଳା ହେଇଗଲା। କହୁଛି ଲିପଷ୍ଟିକ୍ ଦିଅ ଲଗେଇବି, ଲିପଷ୍ଟିକ୍ ଲଗେଇବି। କଣ କହିବ ମୋ ଛୁଆଟାକୁ? ଭାଇ ଗାଡି ଯେହେତୁ ନେଇକି ପଳେଇଛି, ସନ୍ଧ୍ୟାବେଳୁ ମୁଁ ଘରେ ବସିକି ଅଣ୍ଡା ଦଉଛି, ଆଉ କିଛି କରିପାରୁନି। ଭାଇ କେତେବେଳେ ଆସିବ? ରାତି 9ଟା କହିଲା, 7:30 ଆସିବି, ତାପରେ କହିଲା 8ଟାରେ ଆସିବି, ତାପରେ 8:30, କି 9ଟା ହେଲାଣି, ଅଭିଯାନ ଦେଖା ନାହିଁ। କେତେବେଳେ ଆସିବ? ଗୋଟେ ଗାଡି ନେଇକି ଟିକେ ବାହାରେ ଯାଇଥାନ୍ତି ଟିକେ ବୁଲିବାକୁ। କହିଥିଲି ଆଜି ଭିଡ଼ିଓ ଆଣିବାକୁ ଯିବି ବାଦାମବାଡ଼ି ବାତ୍ୟା ଟୱାର। ଦେଖିଲା ବେଳକୁ କଣ ହବ? କିଛି ହେଇପାରିଲାନି। ଯୋଉଟା ଭାବିଥିବ ସେ ଜିନିଷ ହବ ନାହିଁ। ଆଉ ଯାହା ବି ହେଇଥାନ୍ତା, ମୋ ଭାଇ ତା କରେଇ ଦେଲା ନାହିଁ, ହେଲା। କୁଆଡେ ପଳେଇଛି ଶଳା, ଅବି ଯାଏଁ ଆସିନାହିଁ। ଓହୋ, ହେଲେ ପେଟ୍ରୋଲ ଗାଡ଼ିରେ ତେଲ ହେଲେ ରଖିକି ଯିବା କଥା, ସେଇଟା ବି ରଖିନାହିଁ। କଣ କରିବା? ଓହୋ, ପେଟଟା ବେଶୀ ଗପିଦେଲି ନା, ବେଶୀ ଯୋଉ ଜୋରରେ ଗପିଦେଲି, ମୋ ଶିର ଫିର ଟାଣି ହେଇଗଲା, ପେଟ ସାଲା ଦରଜ ହୋଇଛି। ମାନେ କଣ କରିବି, ସବୁଆଡୁ ମୋର ପ୍ରୋବ୍ଲେମ ଅଛି। ଆଉ ଯାହା ବି ହଉ, ଭାଇ ଆସୁ, ତାପରେ ଦେଖିବା। ଆଉ ଯଦି ହବ କୁଆଡେ ଯିବା, ଆଉ ନହେଲେ ନାହିଁ ସେ ଘରେ ହିଁ ବ୍ଲଗ ଏଣ୍ଡ ହେଇଯିବ, ହେଲା। ବାହାର ପବନ ଖାଇପାରିବେନି ଆପଣ, ଆପଣ ଥଣ୍ଡା ପବନ ଖାଇପାରିବେନି, ନଈକୂଳ ପବନ ନହେଲେ।
ଏସି ପବନ ଖାଉଛନ୍ତି।
ଏସି ପବନ, ଏସି ସେ ସାରା ଫଲ୍ସ ପବନ, ଏଟା କୃତ୍ରିମ ପବନ ନା ପ୍ରାକୃତିକ? କଣ ପ୍ରାକୃତିକ ନା କୃତ୍ରିମ ହବ? ପ୍ରାକୃତିକ ମାନେ ନ୍ୟାଚୁରାଲ, କୃତ୍ରିମ ମାନେ ଯୋଉଟା ମଣିଷ ବନାନ୍ତି ନା, ଆଉ କୃତ୍ରିମ ପ୍ରାକୃତିକ ଖାଇବେ, ହେଲା। ଚାଲନ୍ତୁ। ଗାଇସ୍, କଣ ହଉଛି ବେ ତୋର? ମାନେ ବାନ୍ତି ଫାନ୍ତି କରିକି କଣ କଲାଣି? ବାନ୍ତି କରୁଛୁ ନା କଣ କରିଦେଇଛୁ ବେ? ବାନ୍ତି କଣ ପାଇଁ? ସନ୍ଧ୍ୟାବେଳେ ଯୋଉ ଆମ୍ବ ଖାଇଥିଲୁ, ସେଇ ପାଇଁ ଗ୍ୟାସ୍ ହେଇଯାଇଛି। ଆମ୍ବ ଯୋଉ ଚୁଷୁଥିଲ ବସିକି, ତୋର ଆମ୍ବ ଆଉ ଟୋଟାଲି ଖାଇବୁନି। ସନ୍ଧ୍ୟାବେଳେ ଆମ୍ବ ବସିକି ଚୁଷୁଥିଲା, ସେଇ ପାଇଁ ଆମ୍ବ ପେଟ ଆଉଣି। ଆମ୍ବ ତ ଗରମ ନା, ଆଉ ଏଥିରେ ଖରା ଯୋଉ ଭଳିଆ ହଉଛି। ବା ପାଣି ମୁହଁରେ ମାର। ପାଣି ମାର। ଆଉ ଆମ୍ବ ଫାମ୍ବ ଖାଇବୁନି। ସେଟା କଣ ଦେଖୁନୁ, ପୁରା ଆମ୍ବ ବାହାରିଛି, ଦେଖୁଛୁ? ଦେଖୁଛୁ ତ କଣ ବାହାରିଛି? ଆମ୍ବ ହିଁ ବାହାରିଛି ସବୁ। ସନ୍ଧ୍ୟାବେଳେ ଆମ୍ବ ବସିକି ଖାଉଥିଲା। ଆମ୍ବ ତ ଗରମ, ଏକରେ ଯୋଉ ଖରା ହଉଛି, ସେ ଆମ୍ବ ଘରା ହିଁ ସବୁ ବାନ୍ତି ହଉଛି। ଆମ୍ବ ପେଟ ପୁରା ଘାଣ୍ଟି ଦେଇଛି, ଗ୍ୟାସ୍ ହେଇଯାଇଛି ପୁରା। ମୁଁ ଭାଇ ସେଥିପାଇଁ ଖରା ଟିକେ ନା ଆମ୍ବ ଖାଇଲି, ଆଉ ଖାଇଲିନି ଡରିକି। ମୁଁ କହିଲି, ନାଇଁ ଥାଉ, ଆମ୍ବ ଖାଇବାନି, କିଛି ଦରକାର ନାହିଁ। ଆମର ଏଠି ଖାଇବା କଢ଼ା ହେଇଯାଇଛି, ଆମେ ଏଠି ଖାଉଛୁ। ଏଠି ଭାଇ ଭାଉଜ ତାଙ୍କର ସିଏ ଗିଳୁଛନ୍ତି, ହେଲା। ଆଉ ଏଠି ମୋର ଖାଇବା ଇଏ ହେଇଯାଇଛି, କଢ଼ା ହେଇଯାଇଛି, ଦେଖନ୍ତୁ, ପୋଟଳ ଆଳୁ ଭଜା, ବାରମଜା, ଏଇସବୁ ଆଇଟମ୍ ଖାଇବାକୁ। ଆଉ ଗୁଗୁ ମାମିର ବାନ୍ତି ବାନ୍ତି ହେଇଗଲା ତୋର ନା? ଆମ୍ବ ଖାଇକି ଖାଲି ଆମ୍ବ ବାନ୍ତି କରୁଛି, ଆମ୍ବ। ଆମ୍ବ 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 ବାନ୍ତି, ବଢିଆ ବାନ୍ତି ବେ, ଆମ୍ବ ବାନ୍ତି। ଯାଉନ ଦେଖିବୁ, ଯା ଦେଖିବୁ ଯା। ଫାଇନାଲି ଆମ ଡିନର ସରିଯାଇଛି। ଆଉ ଗୁଗୁ ମାମି ଦେଖିଲେ କେମିତି ବାନ୍ତି ହଉଥିଲା। ଆପଣ ପୁଣି ଖରାପ ଭାବିବେନି କି ଶଳା ଖାଇଲା ବେଳେ କି ଦେଖ ସକାଳୁ ସକାଳୁ ଆମକୁ ବାନ୍ତି ଭିଡ଼ିଓ ଦେଖାଉଛି, କହିବେନି। ଗୁଗୁ ମାମିର ଡିମାଣ୍ଡ, ଗୁଗୁ ମାମି ବାନ୍ତି କରୁଥିଲା, ତା ଦେହରେ ମତେ କହିଲା ଟିକେ ଫୋନ୍ ନେଇକି ଆସ, ଭିଡ଼ିଓ ଟିକେ କରିଦିଅ, ଆମ ଭିଉଅର୍ସ ଦେଖିବେ। ସେଥିପାଇଁ ମୁଁ ଆପଣଙ୍କୁ ଦେଖିଲି, ନହେଲେ ମୋର କଣ କୁଲୁ କୁଲୁ ହଉଥିଲା। ବାନ୍ତି ଦେଖିବାକୁ ମତେ ନିଜେ ପସନ୍ଦ ନୁହଁ, ମୁଁ ଆଗ ଆପଣଙ୍କୁ ଦେଖେଇଥାନ୍ତି, ହେଲା। ଗୁଗୁ ମାମି ମତେ କହିଥିଲା, ଏଇ କଥା ମାନ ମାନ, କହ କହ, ହଁ ଦେଖେଇଥିଲି, କହ କହ।
ମୁଁ ଦେଖେଇ ନାହିଁ।
ମାନାକୁ ଇଚ୍ଛା କହୁଛୁ ତ ତଣ୍ଟି ଚିପି ଦେବି, ହେଲା, ତଣ୍ଟି ଚିପି ଦେବି। ଏଇ କହିଥିଲା।
ହଉଛି ମୋ ଦେହ ବିନ୍ଧୁଛି, ମୁଁ ତଣ୍ଟି ଚିପି ଦେବି।
ଆମ୍ବ ଗିଳି ଦେଇଥିଲା ସନ୍ଧ୍ୟାବେଳେ, ତା ପେଟ ଗରମ ହେଇଥିଲା, କାହିଁ ଖାଉଥିଲୁ? ରାଙ୍କାଳି, ମୁଁ କଣ କହିଛି? ରାଙ୍କାଳି ଯାହା ପାଇବ କହିବ ଖାଇବି, କିନ୍ତୁ ଦେହ ଲାଗୁନି। ସୁକୁଟି ସାହୁ ଇଏ, ସୁକୁଟି ସାହୁ, ଦେଖନ୍ତୁ ସୁକୁଟି ସାହୁ, ଆମ ଘରର ସୁକୁଟି ସାହୁ। ଏଇ ସୁକୁଟି ସାହୁ, ହେଲା, ସୁକୁଟି ସାହୁ। ଆଉ କଣ ସୁକୁଟି ସାହୁ ନୁହଁ ତୁ? ଆମେ ସେଇ ଖାଇବା ଖାଉଛୁ, ଆମ ଦେହ ଦେଖନ୍ତୁ, ହେଲେ ଆମକୁ ଡାଇଟିଂ କରିବାକୁ ପଡିବ। ଡକ୍ଟର କହୁଛି ଡାଇଟିଂ କର, ମସଲା ମସଲି କମ ଖା। ତୁ ତ ସେଇଆ ଖାଉଛୁ, ମୁଁ ବି ସେଇଆ ଖାଉଛି। ଆମର କେମିତି ଚର୍ବି ବଢି ବଢି ଯାଉଛି, ତୋର ଶଳା କମି କମି ଯାଉଛି। ତୁ ହଉଛୁ ସୁକୁଟି ସାହୁ, ଯେତେ ଖାଇଲେ ବି ଲାଗିବନି ତୋର। ଅବିକା ଟାଇମ୍ ହେଲାଣି 11ଟା 15 ମିନିଟ୍।
11 ବାଜେ 15 ମିନିଟ୍। ନଙ୍ଗୁ ଦେଖନ୍ତୁ ଶୋଇଛି। ବାବାର ଯୋଉ ହଇରାଣ କରୁଛି ତୋ ପୁଅ, ଓହୋ, ଗୁଲୁଗୁଲା ପୁଅ ଆମର, ଗୁଲୁଗୁଲା ପୁଅ ଆମର ଯୋଉ ନଙ୍ଗଳା ନାଚ ନାଚୁଛି, ଖାଲି କହୁଛି ଫୋନ ଦିଅ, ମୁଁ ଭିଡ଼ିଓ ଦେଖିବି, ସର୍ଟ ଭିଡ଼ିଓ ବାଲା ଦେଖିବି। ନ ଦେଲା ବେଳୁ ଯୋଉ କାନ୍ଦ ଗଡି ଯାଉଛି, ମାନେ ମିଛରେ ରୋଲ କରୁଛି, ମାନେ ମାରାମାରି କିଛି ନାହିଁ, ମିଛରେ ଆ ଆ ଆଖିରୁ ଲୁହ ଝରୁନି, ଖାଲି ଭେଁ ଭେଁ ଚିଲଉଛି। ମାନେ ସିଏ ତାର ଗୋଟେ ରୋଲ ଶିଖିଗଲାଣି। କାହାର ଶିଖିଛି? ତୋଠୁ ନା? ତୋଠୁ ଶିଖିଛି ନା?
ମୁଁ ନୁହେଁ, ଆଗରୁ ସେମିତି କାନ୍ଦେ। ମତେ ମାଡ଼ ହେଇନଥିବ, ମୋ ବୋଉ ଗୋଡେଇବ ମାରିବାକୁ, ମୁଁ କାନ୍ଦିବି ଆ।
ତୋ ପୁଅ ସେଇଭଳିଆ ରୋଲ ଦେଖାଉଛି ନା? ଶଳା ବଦମାସ ମା କେ ବଦମାସ ବେଟା ହେଲା।
ଆଜି ସମୟ ଜାଣି କେମିତି ମାଫ କର।
ବନଚର ମା କେ ବନଚର ବେଟା।
ତମେ ତମ ଗୁଣ ଆଣିଛି, ଖାଉ ନାହିଁ ଯୋଉ ଉତ୍ପାତ ହଉଛି।
ତୁ କଣ? କଣ?
ଖାଉ ନାହିଁ, ଉତ୍ପାତ ହଉଛି।
ମୋ ଗୁଣ ଆଣିଛି, ଖାଉ ନାହିଁ। ମୁଁ ଛୋଟବେଳେ ଖାଉନଥିଲି, ସେ ଖାଉ ନାହିଁ। ଆଉ ଆ ଗୁଣ ଆଣିଛି, ଇଏ ଛୋଟବେଳେ ରୋଲ କରୁଥିଲା, ମିଛରେ ନ ମାଡ଼ ଖାଇକି ଆ ଚିଲଉଥିଲା ରାକ୍ଷସ ଭଳିଆ, ତା ପୁଅ ବି ସେଇଭଳିଆ ଚିଲଉଛି। ଆଉ କିଛି କହିବା ନା, ବହୁତ ଟାଇମ ହେଲା। ଆଜି ବହୁତ ଛୋଟ ବ୍ଲଗ ଥିଲା, କାହିଁକି ନା ଯେହେତୁ ଆଜି ଟିକେ ଦୋକାନ ପଳେଇଥିଲି, ସେଥିପାଇଁ ଆଉ କାମ ତ କରିବାକୁ ପଡ଼ିବ ନା, ନହେଲେ ପଇସା କୋଉଠୁ ଆସିବ? ଗୁଗୁ ମମି ଖାଇବ କଣ, ଚଳିବ କଣ? ଟିକେ ମୁଣ୍ଡ ବିନ୍ଧୁଛି, ମେଡିସିନ ତ ଖାଇଲୁ, କାଙ୍ଗାଳିଆ ଭଳିଆ କାହିଁ ହଉଛୁ?
ମୁଣ୍ଡ ବିନ୍ଧୁଛି। ଯାଉଛି।
ମେଡିସିନ ବି ଖାଇସାରିଲାଣି ସିଏ। ତାର ଆକ୍ଚୁଆଲି କଣ ହେଲା, ଖରାବେଳେ ଅରୁଆ ଭାତ ଖାଇଦେଲା। ମୁଁ କହିଲି ଅରୁଆ ଭାତ ଆଜି ସୋମବାର ଅଛି, ଅରୁଆ ହେଇଥିଲା। କହିଲା ମୁଁ ଅରୁଆ ଖାଇବି, ଅରୁଆ ଖାଇଦେଲା। ଅରୁଆ ଖାଇଦେଲା, ପେଟ ଗୁମ ହେଇଗଲା, ଗ୍ୟାସ୍ ହେଇଗଲା। ତାପରେ ସନ୍ଧ୍ୟାବେଳେ କଣ କଲା, ଆମ୍ବ ଖାଇଦେଲା। ଗରମ ଆମ୍ବ ତ ଗରମ ନା, ଏଇ ଯୋଉ ଗରମ ଖରା ହଉଛି, ପେଟ ପୁରା ଘାଣ୍ଟି ଦେଲା। ଘାଣ୍ଟି କରିଦେଲା ଯୋଉ ଖାଲି ବାନ୍ତି କଲା, ଆମ୍ବ ଆମ୍ବ ବାହାରିଲା, ବାନ୍ତି ହେଇଗଲା, ଭଲ ଲାଗିବ। ମେଡିସିନ ଖାଇଦେଇଛି, ମୁଣ୍ଡ ବିନ୍ଧା ମେଡିସିନ, ଶୋଇପଇଲେ ଭଲ ହେଇଯିବ। ଆଉ ଯାହା ବି ହଉ, ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିକି ଯିବେ, ଆଉ ସେମିତି ଖାଲି ଛାଡ଼ିକି ଯିବେନି। ପଇସା ପଡ଼ିବନି ମା, ଆପଣ ମାଗଣା, ପୁରା ମାଗଣା। ନ କରି ଖାଇଯିବେ ଆପଣଙ୍କର ଗୋଟା ଗିଳିଛି।
ମୁଁ ଯାଉଛି ଶୋଇବି, ନମସ୍କାର।
ଯା ଭଦ୍ରାମି, ଓ ଭଦ୍ରାମି ଜରୁଛି ମଶାରୀ ଟଙ୍କା ଜଲ୍ଦି। ଆଉ ଆମର ଭିଡ଼ିଓ ଆମର କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ।